ଯୁବ ନେତା ଏବଂ ମହିଳା ନେତ୍ରୀମାନଙ୍କର ଭରସା ନାହିଁ ସରକାରରେ ଥିବା ଦଳ ଉପରେ। କାହିଁକି ଆମେ ଆଜି କହୁଛୁ? କାଲି ଆପଣମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାଙ୍କୁ ରାଜରାସ୍ତାରେ ଦେଖିଲେ, ଆଶ୍ଚର୍ଯ୍ୟର କଥା ଏବଂ ଦୁର୍ଭାଗ୍ୟଜନକ କଥା, ଭାରତବର୍ଷରେ ନୁହେଁ ବିଶ୍ୱରେ ଆମେ କେବେ ଦେଖିନୁ, ଯେଉଁ ଦଳ ସରକାରରେ ଥିବ ସେଇ ଦଳର ନେତା ନେତ୍ରୀମାନେ ରାଜରାସ୍ତାରେ ଆସିକି ନ୍ୟାୟ ମାଗୁଥିବେ। ତାହେଲେ ଆପଣଙ୍କ ଜରିଆରେ ଏଇଟା ଆମେ କହି ରଖିବାକୁ ଚାହୁଁଛୁ, କାଲି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାର ମାନେ ଥିଲା ସେମାନେ ସ୍ପଷ୍ଟ ଓଡ଼ିଶାର ଲୋକ ମୋହନ ସରକାରଙ୍କୁ ତିରସ୍କାର କରିବା ଆରମ୍ଭ କଲେଣି, ଛି ଛାକର କରିବା ଆରମ୍ଭ କଲେଣି। ଆମମାନଙ୍କର ପ୍ରଶ୍ନ, ଅଭଦ୍ରାମି କରିବାଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ବୟସ ଉପରେ ଟୀକା ଟିପ୍ପଣୀ କରିକି ବିରୋଧୀ ଦଳ ନେତାଙ୍କୁ ଅପମାନ କରିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁଭଳି ଭାବରେ କାଲି ଅଭିଳାଷ ପଣ୍ଡା, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, ଦୀର୍ଘ 24 ବର୍ଷ ଯିଏ ଓଡ଼ିଆ ଲୋକଙ୍କର ସେବାରେ ନିଜକୁ ସମର୍ପଣ କରିଆସିଛନ୍ତି, ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ତାଙ୍କୁ ଯେଉଁ ଭାଷାରେ କାଲି କହିଲେ, ସେ ଭାଷାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ଏବଂ ମୁଁ ଅଭିଳାଷ ପଣ୍ଡାଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି, ତାଙ୍କ ଦଳର ସଭାପତିଙ୍କୁ ଯାଇ ପ୍ରଶ୍ନ କରନ୍ତୁ କେତେ ବୟସର ଲୋକ ରାଜନୀତି କରିପାରିବେ ଏବଂ କେଉଁ ବୟସର ଲୋକ ରାଜନୀତିକୁ ଆସିପାରିବେ। ବୟସ ଉପରେ ଟିକେ ତାଙ୍କ ଦଳର ସଭାପତି ଟୀକା ଟିପ୍ପଣୀ ଦେଲେ ଭଲ ହେବ। ସେଇ ଦଳର ସଭାପତିଙ୍କୁ ବି ମୋର ପ୍ରଶ୍ନ, ଯେତେବେଳେ ଓଡ଼ିଶା ଭବନରେ ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରି ରଖିଦିଆଯାଇଥିଲା, ସେ ଦଳର ଯୁବନେତା ଆସି ନବୀନ ବାବୁଙ୍କ ଭଳିଆ ଜଣେ ବିକାଶ ପୁରୁଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ କି? ଏଇଟା ଗୋଟେ ଭଦ୍ରାମୀର ପରିଚୟ କି? ଦେଖନ୍ତୁ, ଯେତେବେଳେ ମହିଳା ସୁରକ୍ଷା କଥା ଆସୁଛି, ମହିଳାମାନଙ୍କର ବିକାଶର କଥା ଆସୁଛି, ଭାରତୀୟ ଜନତା ପାର୍ଟି ସେ ଅଧିକାର ହରେଇ ବସିଛି ମହିଳାଙ୍କ ପାଇଁ କିଛି କହିବା, ମହିଳାଙ୍କ ପାଇଁ ଠିଆ ହେବା। କାରଣ ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ 18,000 ପାଖାପାଖି ମହିଳା ବିରୋଧୀ ହିଂସା, ମହିଳା ବିରୋଧୀ ଅଘଟଣ ଘଟି ଚାଲିଛି, ତା ସହିତ ତା ଭିତରେ 3054ଟି ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଇଛି। ସେତେବେଳେ ଏ ଭଦ୍ରଲୋକ ଅଭିଳାଷ ପଣ୍ଡା ଥିଲେ କୋଉଠି? ଯେତେବେଳେ ନିଜ ଘରର ଝିଅଟିଏ, ଅଭିଳାଷ ପଣ୍ଡା ଯେଉଁ ଏବିଭିପି ସଂଗଠନରୁ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସେଇ ଛାତ୍ର ସଂଗଠନ ଏବିଭିପିରୁ ଆସିଛନ୍ତି, ସେଇ ଘରର ଝିଅଟିଏ ଯେତେବେଳେ ନ୍ୟାୟ ମାଗିଲା, ତାକୁ ତମେ ନ୍ୟାୟ ଦେଇପାରିଲନି। ସିଏ ତମେ ପେଟ୍ରୋଲ ଆଣିଲ କି ସିଏ ନିଜେ ପେଟ୍ରୋଲ ଆଣିଲା ତାହା ବି ରହସ୍ୟ ଭିତରେ, କିନ୍ତୁ ତମେ ଜାଳି ପୋଡ଼ି ମାରିଦେଲ। ସେତେବେଳେ ତମେ ଆସି ପ୍ରଶ୍ନ ରାଜରାସ୍ତାରେ କରିବାକୁ ତମର ଅଧିକାର ହରେଇ ବସିଛ। ସେବେ ମୋର ପ୍ରଶ୍ନ, ଯେଉଁ ସାଂସଦ ବାଲେଶ୍ୱର କହୁଥିଲେ ମର୍ଦ୍ଦମାନେ ଆସନ୍ତୁ ତାଙ୍କ ସହିତ ବିତର୍କ କରିବେ, ସେଇ ମର୍ଦ୍ଦପଣିଆ ରାଜରାସ୍ତାକୁ ଓହ୍ଲେଇଥିଲେ କାଲି ଅଭିଳାଷ ପଣ୍ଡା କି ସେ ମର୍ଦ୍ଦପଣିଆ ଦେଖେଇବାକୁ? ଆରେ ସରକାରରେ ତମ ଦଳ, ରାଜରାସ୍ତାରେ ତମେ, ସରକାରୀ ଦଳକୁ ବିରୋଧୀମାନେ ପ୍ରଶ୍ନ କରିବା ଆପଣ ଦେଖିଛନ୍ତି, ବିରୋଧୀକୁ ସରକାରୀ ଦଳ ଆସି ପ୍ରଶ୍ନ କରିବାର ନଜିର ଆମେ କାଲି ଦେଖିଲୁ। ତା ମାନେ ଭାରତୀୟ ଜନତା ପାର୍ଟିର ପରିଚୟ ସଙ୍କଟରେ ଅଛି, ନହେଲେ ଅଭିଳାଷ ପଣ୍ଡାଙ୍କର ପରିଚୟ ସଙ୍କଟରେ ଅଛି। ମୋର କିଛି ପ୍ରଶ୍ନ ରହିବ ଅଭିଳାଷ ପଣ୍ଡାଙ୍କୁ। ଯେତେବେଳେ ଓଡ଼ିଶାରେ ଏମାନେ ଶାସନକୁ ଆସିଲେ, ସେତେବେଳେ ମାଣ୍ଡି ପକା ଘଟଣା ହେଲା, ଯେତେବେଳେ ଆମ୍ବ ଟାକୁଆ କାଇକି 3 ଜଣ ମୃତ୍ୟୁବରଣ କଲେ, ସେତେବେଳେ ଏଇ ଏବିଭିପି କେଉଁଠି ଥିଲା? ଏ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କେଉଁଠି ଥିଲା? ନା ସେ ତାଙ୍କ ଘରର ଭଉଣୀ ନଥିଲେ, ନା ତାଙ୍କ ଘରର ଛୁଆ ନଥିଲେ? ଯେତେବେଳେ କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ହେଲା, ଯେତେବେଳେ ଗୁଣ୍ଡେଇ ବିଲି ଗଣଦୁଷ୍କର୍ମ ହେଲା, ଯେତେବେଳେ ଗୋପାଳପୁର ବେଳାଭୂମିରେ ହେଲା, ଯେତେବେଳେ ଜଗତସିଂହପୁରରେ ନାବାଳିକା ଝିଅର ଗଣଧର୍ଷଣ ହେଲା, ଯେତେବେଳେ ଯାଜପୁରରେ ଗୋଟେ କୋଚ୍, ହକି କୋଚ୍ ତାର ପିଲାଙ୍କୁ ଗଣ ଦୁଷ୍କର୍ମ କରିବାର ଅଭିଯୋଗ ଆସିଲା, ତମାମ ଘଟଣା ଯଦି ଆମେ ପଢ଼ିବା ରାତି ପାଇଯିବ। ଏ ସମସ୍ତ ଘଟଣାରେ ତ କାହିଁକି ଏବିଭିପି ଆଉ ବିଜେପିକି ଆମେ ରାଜରାସ୍ତାରେ ଦେଖିଲୁନି? ଆମେ ତ ରାଜରାସ୍ତାରେ ଦେଖିଲୁନି। ବରଂ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯେତେବେଳେ କାଲି ରାଜରାସ୍ତାକୁ ଓହ୍ଲେଇଲେ, ସେଇଠି ଯଦି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ମାଗିଥାନ୍ତେ, ସେଇଟା ଭଲ ହେଇଥାନ୍ତା। ନିଜର ଅପାରଗ ପଣିଆ, ନିଜର ଫେଲୁଅରଟାକୁ ଲୁଚେଇବାକୁ ଯାଇ ସେ ଯେଉଁଭଳି ଭାବରେ ରାଜରାସ୍ତାରେ ଓହ୍ଲେଇଲେ। ମୁଁ ଦୁଇଟି ଫଟୋ ଆପଣଙ୍କୁ ଦେଖିବି ଆଗକୁ ଯିବା ପୂର୍ବରୁ। ଗୋଟେ ଫଟୋ ଗଞ୍ଜାମର। ଗଞ୍ଜାମରେ ଆପଣ ଦେଖୁଥିବେ ଭବାନୀ ଶଙ୍କର ଦାସ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସେଠିକାର ଶ୍ରମିକ ମୋର୍ଚ୍ଚାର ସେଲ୍ର ସଭାପତି ଅଛନ୍ତି, ପୂର୍ବରୁ ସେଠି ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଥିଲେ। ସିଏ ଗୋଟେ ଝିଅକୁ, ଏଇ ଫଟୋ ଏଇଠି କାହା ସହିତ ଅଛନ୍ତି? ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜଣେ ରେପିଷ୍ଟ ଠିଆ ହେଇଛି। ଏଇ ରେପିଷ୍ଟ ଯେତେବେଳେ ଝିଅମାନଙ୍କୁ ରେପ୍ କଲା ନିଜ କ୍ଲିନିକକୁ ଡାକିକି, ସେତେବେଳେ ଅଭିଳାଷ ପଣ୍ଡା ଭଦ୍ର ବ୍ୟକ୍ତି କୋଉଠି ଥିଲେ? କୋଉଠି ଥିଲେ ଅଭିଳାଷ ପଣ୍ଡା? ଏଠି ଦେଖାଯାଉଛି ନା ନାଇଁ? ଫଟୋ ରାଜନୀତି ତ ତମେ ଆରମ୍ଭ କରୁଛ। ଏଇ ଫଟୋଟାକୁ ଭଲସେ ଦେଖ, ଆଖି ପକେଇକି ଦେଖ। ଏଠି ମୁଖ୍ୟମନ୍ତ୍ରୀଙ୍କ ସାଇଡ୍ରେ ଠିଆ ହେଇଛନ୍ତି ଗୋଟେ ରେପିଷ୍ଟ, ଗୋଟେ ଠିଆ ହେଇଛି। ସେତେବେଳକୁ ତମ ମୁହଁ କାହିଁକି ଚୁପ୍ ଥିଲା? ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ଅନୁଗୁଳର ତାଙ୍କର ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ସଭାପତି, ତା ସହିତ ଏବେ ବି ସେ ଷ୍ଟେଟ୍ କମିଟିରେ ଅଛନ୍ତି। ଏଇ ଯେତେବେଳେ ଗୋଟେ ଝିଅକୁ ଅସଦାଚରଣ କରିକି ପୂର୍ବ ମାସରେ ଜେଲ୍ ଗଲେ, ସେତେବେଳକୁ କାହିଁକି ତ ଏବିଭିପି ଆସିକି ସେ ଝିଅ ପାଇଁ ନ୍ୟାୟ ମାଗିବାଟା ଆମେ ରାଜରାସ୍ତାରେ ଦେଖିଲୁନି? ଯୋଉଠି ତମ ରାଜନୀତିର ରୁଟି ସେକା ହବ, ତମେ ସେଇଠି ଓହ୍ଲେଇବ। ଆରେ 24 ବର୍ଷ, 24 ବର୍ଷ ତମର ଏଇ ଅଭଦ୍ରାମୀ କଥାବାର୍ତ୍ତା ପାଇଁ, ତମର ଏଇ ଅଭଦ୍ରାମୀ ବ୍ୟବହାର ପାଇଁ ଓଡ଼ିଶା ଲୋକ 24 ବର୍ଷ ତମକୁ ଓଡ଼ିଶାରେ ଆଣିବାକୁ ଦେଲେନି। ଗୋଟିଏ ବର୍ଷ ଆଣିକି ଲୋକ ରିଅଲାଇଜ କରୁଛନ୍ତି ତମକୁ ଭୋଟ ଦେଇକି। ଦୀର୍ଘ 24 ବର୍ଷ ଲୋକଙ୍କୁ ତିରସ୍କାର କଲେ। ଯୋଉ ଦଳର କୁହାଯାଏ, ଯୋଉ ଦଳର ଯୁବ ସଭାପତି, ଛାତ୍ର ସଭାପତି ଯୋଉଭଳି ଭାବରେ ଆଚାର ବ୍ୟବହାର ଦେଖେଇବେ, ସେଇ ଦଳର ଫେସ୍, ସେଇ ଦଳର ଇମେଜଟା ସେଇଭଳିଆ। ତା ମାନେ କାଲି ଅଭିଳାଷ ପଣ୍ଡା ଯୋଉଭଳି ଭାଷାରେ କହୁଥିଲେ, ସେଇ ଦଳର ଭାଷା, ସେଇ ଦଳର ସଂସ୍କାର ସେୟା ବୋଲି ଏଥିରୁ ପ୍ରମାଣିତ। ଗୋଟେ ଝିଅ ବେଳକୁ ନ୍ୟାୟ ଅଲଗା, ଇଏ ଯାହାକୁ ଅସଦାଚରଣ କଲା ଅନୁଗୁଳ ସଭାପତି, ତା ବେଳକୁ ନ୍ୟାୟ ଅଲଗା, ତା ପାଇଁ ଏବିଭିପି ଓ ବିଜେପି ରାଜରାସ୍ତାକୁ ଓହ୍ଲେଇବନି। ଯେତେବେଳେ କ୍ଲିନିଂରେ ତାଙ୍କର ଶ୍ରମିକ ମୋର୍ଚ୍ଚାର ସଭାପତି ଯାଇକି ମିସବିହେଭ୍ କରିବେ, ଗଞ୍ଜାମରେ ଦୁଷ୍କର୍ମର ଶିକାର ହେବେ ଝିଅମାନେ, ସେତେବେଳକୁ ଅଭିଳାଷ ପଣ୍ଡାଙ୍କର ଦେଖା ନାହିଁ। ଅଭିଳାଷ ପଣ୍ଡା ବହୁତ ପ୍ରଶ୍ନ କଲେ, ମୁଁ ଗୋଟି ଗୋଟି ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ଥିଲା, ଆଜ୍ଞା କ୍ୟାମ୍ପସ୍ ଯାଆନ୍ତୁନି। କ୍ୟାମ୍ପସର ଇମୋସନ ଅଭିଳାଷ ପଣ୍ଡାଙ୍କୁ ଜଣା ଅଛି ନା ଭାରତୀୟ ଜନତା ପାର୍ଟିର କେଉଁ ଯୁବ ନେତାଙ୍କୁ ଜଣା ଅଛି? କ୍ୟାମ୍ପସରେ ଯିଏ ନିର୍ବାଚନ ଲଢ଼ିଥିବ, ଯେଉଁ ନେତାଟେ କ୍ୟାମ୍ପସରୁ ବାହାରିଥିବ, ତା ଇମୋସନ, ତାର କନେକ୍ସନ, ତାର ପିଲାଙ୍କ ସହିତ ଯେଉଁ ଭାବ, ସେଇଟା ବିଜୁ ଜନତା ଦଳ ଜାଣିଛି, ବିଜୁ ଛାତ୍ର ଜାଣିଛି, ବିଜୁ ଯୁବ ଜାଣିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କ୍ୟାମ୍ପସରେ ଠିଆ ହେଇଛୁ। ସେଇ କ୍ୟାମ୍ପସର ଇମୋସନ ଗୋଟେ ମାତ୍ର ନେତା ଜାଣିଥିଲେ, ହୃଦୟଙ୍ଗମ କରିଥିଲେ ବୋଲି ମୋ କଲେଜ ଅଭିଯାନ ଭଳିଆ ଗୋଟେ ଅଭିଯାନ ନବୀନ ବାବୁ ଆଣିଲେ। ଗୋଟେ ଆପଣ ଓଡ଼ିଶାରେ ଯେକୌଣସି ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଉତ୍କଳ ୟୁନିଭର୍ସିଟି ଯାଆନ୍ତୁ, ରମାଦେବୀ ଯାଆନ୍ତୁ, ରେଭେନ୍ସା ଯାଆନ୍ତୁ, ଯେକୌଣସି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଯାଆନ୍ତୁ, ତାଙ୍କର ଗୋଟେ ଚାର୍ଟ ଲାଗିଥାଏ ୟୁନିୟନ ରୁମ୍ରେ, ଇନକମ୍ବେନ୍ସି ଚାର୍ଟ। ସେଇ ଚାର୍ଟରେ ଯାଇକି ଅଭିଳାଷ ବାବୁ ତାଙ୍କ ପିଲାଙ୍କୁ କୁହନ୍ତୁ ଫଟୋ ଉଠେଇ ପଠେଇବେ, ନହେଲେ ନିଜେ ପଢ଼ନ୍ତୁ। ଲିଷ୍ଟ କରିକି 5ଟି ନାଁ ଦେଇପାରିବ? ଲିଷ୍ଟ କରି 5ଟି ନାଁ ଦେଇପାରିବ? ଆମେ ମୁହଁରେ 15ଟି ନାଁ କହିଦେବୁ। କେତେଟା ୱିନିଂ କ୍ୟାଣ୍ଡିଡେଟ୍ ତମ ସହିତ ଅଛନ୍ତି? ତମେ କେତେଟା କ୍ୟାମ୍ପସରେ ଜିତିଛ? ତମେ କେତେଟା କ୍ୟାମ୍ପସରେ ଜିତିଛ ତା ଉତ୍ତର ରଖ। ଅରୁଣ ସାହୁଙ୍କଠୁ ଆରମ୍ଭ କରି, ଲେଲିନ ମହାନ୍ତିଙ୍କଠୁ ଆରମ୍ଭ କରି, ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ରାଜେଶ ରାଜ ସ୍ୱାଇଁ, ହରିଶଙ୍କର ରାଉତ, ଇପ୍ସିତା ସାହୁ, ଆମମାନଙ୍କ ଆମେ ଯେତେବେଳେ ଛାତ୍ରମାନଙ୍କ ପାଇଁ ଠିଆ ଅଛୁ, ଆମ ପଛରେ ବ୍ୟାକଗ୍ରାଉଣ୍ଡ ଅଛି, ଆମ ପଛରେ ଆମର ଇଜ୍ଜତ ଅଛି। ତମର କ'ଣ ଅଛି? ଆମେ କ୍ୟାମ୍ପସ ଯିବୁନି, ତମେ କ୍ୟାମ୍ପସ ଯିବ, ତମକୁ ଝିଅଟିଏ ନ୍ୟାୟ ମାଗିବ, ପେଟ୍ରୋଲ ଆଣିକି ଡିଆସିଲ ଆଣିକି ସଜେଇ ଦେଇକି ଜାଳି ପୋଡ଼ି ମାରିଦବ, ତମ ସାଂସଦ ମର୍ଦ୍ଦପଣିଆ ଦେଖେଇବେ, କିନ୍ତୁ ଆମେ କ୍ୟାମ୍ପସ ଯାଇପାରିବୁନି। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା ପରେ ଗୋଟେ ବିଶ୍ୱସ୍ତରୀୟ, ଆପଣମାନଙ୍କ ତ ସୁରକ୍ଷା ବିଶ୍ୱସ୍ତରୀୟ, ବିଲ୍ ବିଶ୍ୱସ୍ତରୀୟ, ବିଲ୍ ଆସିଲା ପରେ ଆଜି ପର୍ଯ୍ୟନ୍ତ ତମେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିପାରିଲନି। ଅଲଗା ପ୍ରଫେସରମାନଙ୍କ ଥ୍ରୁରେ RSS ଇକ୍ୱେସନରେ ତମେ କ୍ୟାମ୍ପସରେ ପଶିବାକୁ ଚେଷ୍ଟା କରୁଛ। କୋଉଠି ସଂଗଠନ ନାହିଁ ତମର, କୋଉଠି ସଂଗଠନ ନାହିଁ। ତାପରେ ତମେ ଏଠି ହିସାବ କରିବ କେତେ ବୟସର ପିଲା କ୍ୟାମ୍ପସ ଯିବେ ନା ନାହିଁ। ତମକୁ କେତେ ବୟସ, ତମକୁ କେତେ ବୟସ, କିଏ ଯିବ କ'ଣ ଯିବ, ତମକୁ ପଚାରିକି ଯିବେ ନାଇଁ। ଅଭିଳାଷ ପଣ୍ଡାଙ୍କ କଥାରୁ କାଲି ଏହା କ୍ଲାରିଟି ମିଳିଲା, ଗୋଟେ ଛାତ୍ର ନେତା ହିସାବରେ ମୁଁ ହୃଦୟଙ୍ଗମ କଲି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳକୁ ଡରୁଛି। କ୍ୟାମ୍ପସରେ ତାର ପିଲାଙ୍କର ତାଙ୍କ ପ୍ରତି ଭଲ ପାଇବା, ପିଲାଙ୍କର ତାଙ୍କ ପ୍ରତି ଆଫେକ୍ସନକୁ ସରକାରୀ ଦଳ ଭୟ କରିଗଲାଣି।